ନମସ୍କାର, ମୁଁ ବନ୍ଦିତା। ୱାର୍କ ହର୍ସ ଡାକୋଟା ଓଡ଼ିଶା ଫେରୁଛି। ଡାକୋଟା ବିମାନ ସହ ବିଜୁ ବାବୁଙ୍କ ବହୁ ଦୁର୍ଲଭ ସ୍ମୃତି ଜଡ଼ିତ ଥିବାରୁ ଏହାକୁ ଓଡ଼ିଶାକୁ ଆଣିବା ପାଇଁ ବର୍ଷ ବର୍ଷ ଧରି ଦାବି ହୋଇଆସୁଥିଲା, ଯାହା ଏବେ ସାକାର ହେବାକୁ ଯାଉଛି। ତେବେ କ'ଣ ରହିଛି ଡାକୋଟା ଏବଂ ବିଜୁ ବାବୁଙ୍କ ସମ୍ପର୍କ? କ'ଣ ରହିଛି ଡାକୋଟାର ବିଶେଷତ୍ୱ? କାରଣ ଓଡ଼ିଶା ଫେରୁଛି ବିଜୁଙ୍କ ଡାକୋଟା। ଓଡ଼ିଶାକୁ ଫେରୁଛି ବିଜୁ ବାବୁଙ୍କ ଡାକୋଟା। ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଓଡ଼ିଶାର ଗୋଟିଏ ଟିମ୍ କୋଲକାତା ଯାଇଛନ୍ତି। ଇଞ୍ଜିନିୟର ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏହି ଟିମ୍ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଯନ୍ତ୍ରାଂଶ ଖୋଲୁଛନ୍ତି। ଯନ୍ତ୍ରାଂଶ ଖୋଲିବା ଦାୟିତ୍ୱ ନେଇଛି ଭୁବନେଶ୍ୱରର Aerospace Research and Development Centre. ଦେଖନ୍ତୁ ରିପୋର୍ଟ।
ଓଡ଼ିଶା ଆସୁଛି ବିଜୁଙ୍କ ଡାକୋଟା, ଫେରୁଛି ପ୍ରବାଦ ପୁରୁଷଙ୍କ ଅପାସୋରା ସନ୍ତକ।
ବହୁ ପ୍ରତୀକ୍ଷାର ଅନ୍ତ, ଓଡ଼ିଶା ଫେରୁଛି ଟଲ୍ ମ୍ୟାନ୍ଙ୍କ ଅପାସରା ସନ୍ତକ। ପର ପିଢ଼ିଙ୍କ ପାଇଁ ରହିବ ଜୀବନ୍ତ ଇତିହାସ, କାହିଁକି ନା ଡାକୋଟା ବିମାନ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଓଡ଼ିଶା ଫେରିବ ଡାକୋଟା ବିମାନ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଐତିହାସିକ ଡାକୋଟା ବିମାନ ଓଡ଼ିଶା ଆସୁଛି। ରାଜ୍ୟ ସରକାର ଏହାକୁ ଆଣିବା ପାଇଁ ଏକ ଏଜେନ୍ସିକୁ ଦାୟିତ୍ୱ ଦେଇଛନ୍ତି। ଆଉ ସେଥିପାଇଁ ଓଡ଼ିଶାର ଏକ ଟିମ୍ କୋଲକାତା ଯାଇଛନ୍ତି। ଇଞ୍ଜିନିୟର ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏହି ଟିମ୍ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଯନ୍ତ୍ରାଂଶ ଖୋଲୁଛନ୍ତି। ଯନ୍ତ୍ରାଂଶ ଖୋଲିବା ଦାୟିତ୍ୱ ନେଇଛି ଭୁବନେଶ୍ୱର Aerospace Research and Development Centre. Dakota DC-3 VTAUI ବିମାନଟି ଦୀର୍ଘ ବର୍ଷ ଧରି କୋଲକାତା ବିମାନ ବନ୍ଦରରେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବିମାନର ଯନ୍ତ୍ରାଂଶଗୁଡ଼ିକ ଓଡ଼ିଶା ପରିବହନ ଆରମ୍ଭ ହୋଇଛି। ଆସନ୍ତା 14 ତାରିଖରେ ବଡ଼ ଟ୍ରକ୍ରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଏହାକୁ ସଂରକ୍ଷିତ କରି ରଖାଯିବ। ଏଥିପାଇଁ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ଯୋଗାଇ ଦେଇଛନ୍ତି। ଟର୍ମିନାଲ 1 ସମ୍ମୁଖରେ ଏହି ଜମି ମିଳିଥିବା ବେଳେ ଏଠାରେ ବିମାନଟିକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯିବ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରିବେ ବୋଲି ଜଣାପଡ଼ିଛି।
ଡାକୋଟା ପ୍ଲେନ୍ ଯେଉଁ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଜେନ୍ସିକୁ ଦେଇଛନ୍ତି, ସେଠୁ ସେମାନେ ଏୟାରକ୍ରାଫ୍ଟକୁ କାଲକାଟା ଏୟାରପୋର୍ଟରୁ ଡିସମେଣ୍ଟଲ କରିକି ବାଇ ରୋଡ଼ ନେଇକି ଆସିବେ। ଆଣ୍ଡ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେମାନେ ତାକୁ ଡିସମେଣ୍ଟଲ କରିକି 14 ତାରିଖରେ ସେଠୁ ଷ୍ଟାର୍ଟ କରିବେ। ମେ ବି ଆମେ ଏକ୍ସପେକ୍ଟ କରୁଛୁ ତାକୁ 16 ତାରିଖରେ ଏଠି ପହଞ୍ଚିବ।
ତେବେ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର ଯନ୍ତ୍ରୀ ଦେବାଶିଷ ମହାନ୍ତି, କରୁଣାକର ପଣ୍ଡା, ଚନ୍ଦନ କୁମାର ପଣ୍ଡିତ, ଋଷିକେଶ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଡାକୋଟା ବିମାନର ଡିସମେଣ୍ଟାଲିଂ କରିଥିବା ବେଳେ ସେହି ଟିମ୍ ହିଁ ଭୁବନେଶ୍ୱରରେ ଏହାର ଯନ୍ତ୍ରାଂଶଙ୍କୁ ଯୋଡ଼ିବେ। ଏପରିକି ଯେଉଁ ଯନ୍ତ୍ରାଂଶ ଭାଙ୍ଗିଯାଇଛି ବା ନଷ୍ଟ ହୋଇଯାଇଛି, ସେଗୁଡ଼ିକୁ ନୂଆ କରି ଲଗାଯିବ। ଏହାପରେ ରଙ୍ଗ ଦିଆଯିବ। ବିମାନଟି ପୂର୍ବରୁ ଯେପରି ଦେଖାଯାଉଥିଲା, ଏବେ ତାହାକୁ ସେହିଭଳି ମରାମତି କରାଯିବ।
ଏଠି ପହଞ୍ଚିଲା ପରେ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହ୍ୟାଙ୍ଗର ଅଛି, ତା ଭିତରେ ତାକୁ ସେ ରିଆସେମ୍ବଲ କରିବେ। ଆଉ କିଛି ଯେଉଁ ଖରାପ ହେଇଯାଇଛି କିଛି ଅଂଶ ଆଉ କିଛି ପାର୍ଟ ତା ଦେହରେ ନାହିଁ, ସେଇଟାକୁ ସେ ରିପେୟାର କଲା ପରେ ଆମର ସେଇଟାକୁ ଇନଷ୍ଟଲ୍ କରିବେ ଆମର ଟର୍ମିନାଲ ଯେଉଁ ଅଛି T1 ସାମ୍ନାରେ। ଆଉ ଯେଉଁଟା ଏୟାରପୋର୍ଟ ଅଥରିଟି ଲିଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛି 1.1 ଏକର ଜାଗା, ତ ସେଠି ସେମାନେ ଗୋଟେ ପେଡେଷ୍ଟାଲ ବନେଇକି ତାଙ୍କର କିଛି ଅଛି କନଷ୍ଟ୍ରକ୍ସନ୍ସ କରିକି ସେଇଟାକୁ ରଖିବେ।
କୋଲକାତା ସ୍ଥିତ ଏନ୍ଏସିବିଆଇ ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟାକୁ ନେଇ ଓଡ଼ିଶାରେ ସ୍ୱତନ୍ତ୍ର ସଂଗ୍ରହାଳୟ କରିବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏନେଇ ତତ୍କାଳୀନ ଅଧ୍ୟକ୍ଷ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 2017 ଡିସେମ୍ବରରେ ପତ୍ର ଲେଖିଥିଲେ। ସେ ଦର୍ଶାଇଥିଲେ ଯେ ଏହି ଡାକୋଟା ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସର ଏକ ବିରାଟ କିମ୍ବଦନ୍ତୀ, ଯାହା ସହିତ ଇଣ୍ଡୋନେସିଆର ଇତିହାସ ଓ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଜଡ଼ିତ ରହିଛି।
ଏହାକୁ ଯଦି ଠିକଣା ଭାବରେ ପ୍ରଦର୍ଶିତ କରାଯିବ, ତେବେ ତାହା ଉତ୍ତର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ।
ଡାକୋଟା ସହିତ ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ। ତେବେ ଏହି ଡାକୋଟା ଏକ ଟ୍ରାନ୍ସପୋର୍ଟ ପ୍ଲେନ୍, ଯେଉଁଥିରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିଲା। ତେବେ ବିଜୁବାବୁଙ୍କ ଏହି ଡାକୋଟା ଦିନେ ନର୍ଥ ଇଷ୍ଟ ଇଣ୍ଡିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା।
ଅନ୍ୟପଟେ ଦୀର୍ଘ 5 ବର୍ଷ ଧରି ଡାକୋଟାକୁ ଫେରାଇ ଆଣିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ଏହାର ଦାୟିତ୍ୱ ପରିବହନ ବିଭାଗ ନେଇଥିଲା। ଏନେଇ 2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହାକୁ ଆଣି ପ୍ରଥମେ କଟକସ୍ଥିତ ଆନନ୍ଦ ଭବନରେ ରଖିବା ପାଇଁ ସ୍ଥାନ ଚିହ୍ନଟ ହୋଇଥିଲା। ସେଠାରୁ ସରକାରୀ ଜମି ହଟାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ପରବର୍ତ୍ତୀ ବୈଠକରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଆଣି ସଂଗ୍ରହାଳୟ ଆକାରରେ ରଖାଯିବାକୁ ସ୍ଥିର ହୋଇଥିଲା। ଏଥିପାଇଁ ସରକାର 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ଏହାର ଦାୟିତ୍ୱ ସଂସ୍କୃତି ବିଭାଗକୁ ଦିଆଯାଇଥିଲା। କିନ୍ତୁ 2020ରେ ଏହାକୁ ପରିବହନ ବିଭାଗକୁ ହସ୍ତାନ୍ତର କରାଗଲା। ଏନେଇ ଜୁଲାଇରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବା ପରେ ପରିବହନ ବିଭାଗ ପକ୍ଷରୁ ଜୁଲାଇ 8 ତାରିଖରେ ଭାରତ ସରକାରଙ୍କର ବେସାମରିକ ବିମାନ ଚଳାଚଳ ସଚିବଙ୍କୁ ପତ୍ର ଲେଖିଥିଲେ। ତେବେ ଡାକୋଟାକୁ ୱାର୍କ ହର୍ସ ବୋଲି କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରାୟ 13,000 ଡାକୋଟା ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଥିଲା। ବର୍ମା ପଟୁ ଇମ୍ପାଲ ଫ୍ରଣ୍ଟ ଖୋଲିବା ପରେ ଆମେରିକା ଏୟାରଫୋର୍ସ ବିପୁଳ ପରିମାଣରେ ଡାକୋଟା ବ୍ରିଟିଶ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସକୁ ଦେଇଥିଲା। ଆଉ ଭାରତକୁ ଆସିଥିଲା 400 ଡାକୋଟା। ସେହି ସମୟରେ ବିଜୁବାବୁ 3ଟି ଡାକୋଟା କିଣିଥିଲେ। ଏହାପରେ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ପରେ ଅନେକ ବିମାନ ବିଜୁବାବୁ ଲିଜ୍ରେ ନେଇଥିଲେ। ପ୍ରାୟ 14ଟି ବିମାନ କଳିଙ୍ଗ ଏୟାରଲାଇନ୍ସର ଥିଲା। ତନ୍ମଧ୍ୟରୁ 9ଟି ବିମାନ କ୍ରାସ୍ କରି ନଷ୍ଟ ହୋଇଯାଇଥିଲା। ବଳକାରୁ ଗୋଟିଏ ବିମାନ ବମ୍ବେ ଏୟାରପୋର୍ଟରେ ରହି ନଷ୍ଟ ହୋଇଗଲା। ଆଉ ଗୋଟିଏ ବିମାନ ଇଣ୍ଡୋନେସିଆର ମ୍ୟୁଜିୟମରେ ଅଛି। ଗୋଟିଏ କୋଲକାତାରୁ ଓଡ଼ିଶା ଆସୁଛି, ଆଉ 2ଟି ବିମାନର ଖୋଜ ଖବର ନାହିଁ।
ପ୍ରାୟ କଳିଙ୍ଗ ଏୟାରୱେଜ୍ ଅଣ୍ଡରରେ 14ଟା ପ୍ଲେନ୍ ଚାଲୁଥିଲା ବିଭିନ୍ନ ସମୟରେ। ସେ 14ଟା ପ୍ଲେନ୍ରୁ 9ଟା ପ୍ଲେନ୍ କ୍ରାସ୍ କରିକି ପୁରା ନଷ୍ଟ ହେଇଯାଇଥିଲା। ଯେଉଁ ପାଞ୍ଚ ବାକି ଯେଉଁ ପ୍ଲେନ୍ ରହିଥିଲା, ଗୋଟେ ବମ୍ବେ ଏୟାରପୋର୍ଟରେ ପଡ଼ି ପଡ଼ି ଖରାପ ହେଇଗଲା, ଗୋଟେ ଯେଉଁ କାଲକାଟାରୁ ଆସୁଛି, ଗୋଟେ କ୍ରାସ୍ ହେଇକି ପଡ଼ିଛି ଇଣ୍ଡୋନେସିଆରେ ଗୋଟେ ମ୍ୟୁଜିୟମରେ, ଆଉ 2ଟା ପ୍ଲେନ୍ ପତା ନାହିଁ।
1935 ମସିହା ଡିସେମ୍ବର 17 ତାରିଖରେ ଆମେରିକା DC-3ର ପ୍ରଥମ ବିମାନ ନିର୍ମାଣ କରିଥିଲା। ଏହାପରେ ଏହାର ବିଭିନ୍ନ ଜେନେରେସନ ବାହାରିଥିଲା। 1939ରୁ 1945 ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡାକୋଟା ବିମାନ ନିଭାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହାପରେ ବିଭିନ୍ନ ସମୟରେ ବିଭିନ୍ନ ଅପରେସନରେ ସାମିଲ ହୋଇଥିଲା ଏହି ବିମାନ। ଏବେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ସେହି ଐତିହାସିକ ବିମାନକୁ, ଯାହା ଥିଲା ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ। Bureau report, news 18 Odia.
Indonesia ସ୍ୱାଧୀନତା ସଂଗ୍ରାମରେ ଯିଏ ମୁଖ୍ୟ ଭୂମିକା ନିଭାଇଥିଲା ସିଏ ହେଉଛି ଡାକୋଟା, ଆଉ ତାକୁ ଯିଏ ଚଳାଇଥିଲେ ସେ ହେଉଛନ୍ତି ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ସେଇଥିପାଇଁ ତ ଇଣ୍ଡୋନେସିଆ ସରକାର ବିଜୁ ବାବୁଙ୍କୁ ଦେଇଛନ୍ତି ଭୂମିପୁତ୍ର ସମ୍ମାନ। ତେବେ କେମିତି ଥିଲା ସେ ଇଣ୍ଡୋନେସିଆ ଅପରେସନ, ଦେଖନ୍ତୁ ଏ ରିପୋର୍ଟ।
ଝଡ଼ର ଇଗଲଙ୍କ ଅଦମ୍ୟ ସାହସ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ। ମୁକ୍ତି ସଂଗ୍ରାମର ମହାନାୟକ ବିଜୁଙ୍କ ଡାକୋଟା। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ପ୍ରାୟ 30 ବର୍ଷ ଧରି ଡଚ୍ ଅଧୀନରେ ଥିଲା ଇଣ୍ଡୋନେସିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଜାପାନ ହାତକୁ ଆସିଥିଲା। ସେତେବେଳେ ମାତ୍ର 3 ବର୍ଷ ପାଇଁ ଜାପାନ ହାତକୁ ଆସିଥିଲା ଏହି ଦେଶ। ଏହାପରେ ବ୍ରିଟେନ ନେତୃତ୍ୱାଧୀନ ଥିବା ମିତ୍ର ଶକ୍ତି ଇଣ୍ଡୋନେସିଆକୁ ସ୍ୱାଧୀନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ମାତ୍ର ପୁଣି ଥରେ ନିଜ କବ୍ଜାକୁ ନେବା ପାଇଁ ଡଚ୍ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର। ଫଳରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନ ବିପଦରେ ପଡ଼ିଥିଲା।
ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ, ଏହି ମୁକ୍ତି ସଂଗ୍ରାମର ମହାନାୟକ ଥିଲା ବିଜୁଙ୍କ ଡାକୋଟା। କ'ଣ ଥିଲା ସେହି ଅପରେସନ ଆଉ କ'ଣ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭୂମିକା, ଆସନ୍ତୁ ଦେଖିବା।
ମିତ୍ର ଶକ୍ତି ଯେତେବେଳେ ଇଣ୍ଡୋନେସିଆକୁ ସ୍ୱାଧୀନ କରିବାକୁ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ଏଥିରେ ବାଧକ ସାଜିଥିଲା ଡଚ୍। ସେଥିପାଇଁ ଇଣ୍ଡୋନେସିଆର ଅନେକ ନେତା ଡଚ୍ମାନଙ୍କ ନଜରବନ୍ଦୀରେ ରହିଥିଲେ।
ତନ୍ମଧ୍ୟରେ ଥିଲେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣ, ମହମ୍ମଦ ହାତା ଏବଂ ସୁତାନ ସାହିରୀଙ୍କ ଭଳି ପ୍ରମୁଖ ନେତା।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଡଚ୍ ଶାସନ ବିରୋଧରେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମକୁ ସମର୍ଥନ କରିଥିଲେ। ଆଉ ଏହି ସମୟରେ ଇଣ୍ଡୋନେସିଆର କିଛି ପ୍ରମୁଖ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀକୁ ଡଚ୍ ଶାସନ କବଳରୁ ମୁକ୍ତ କରିବା ପାଇଁ ବିଜୁ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ଯାତ୍ରା ଅତ୍ୟନ୍ତ ଦୁଃସାହସିକ ଥିଲା, କିନ୍ତୁ ବିଜୁ ପଟ୍ଟନାୟକ ପଛଘୁଞ୍ଚା ଦେଇନଥିଲେ।
ସେହି ସମୟରେ ଦକ୍ଷିଣ ଏସିଆର ଦେଶଗୁଡ଼ିକୁ ସ୍ୱାଧୀନତା କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କରି ନିର୍ଦ୍ଦେଶ କ୍ରମେ ହିଁ ଆରମ୍ଭ ହୋଇଥିଲା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଧାର କାର୍ଯ୍ୟ। ଡଚ୍ ସେନାକୁ ଚକମା ଦେଇ ଇଣ୍ଡୋନେସିଆ ବାୟୁସୀମା ଅତିକ୍ରମ କରି ଜାକର୍ତ୍ତା ନିକଟସ୍ଥ ଏକ ଅସ୍ଥାୟୀ ଏୟାର ଷ୍ଟ୍ରିପ୍ରେ ନିଜ ବିମାନକୁ ଅବତରଣ କରିଥିଲେ। ଏକ ପରିତ୍ୟକ୍ତ ଜାପାନୀ ସାମରିକ ଡମ୍ପରୁ ବଳକା ଇନ୍ଧନ ଭର୍ତ୍ତି କରି ମୁକ୍ତି ସଂଗ୍ରାମୀଙ୍କୁ ଉଦ୍ଧାର କରିଥିଲେ। ଡଚ୍ ସେନାକୁ ଖାତିର ନକରି ଡେୟାର ଡେଭିଲ୍ ପାଇଲଟ ବିଜୁ ପଟ୍ଟନାୟକ ଦେଖାଇଥିଲେ ଅଦମ୍ୟ ସାହସ। ଆଉ ଡଚ୍ ସେନାର ନଜରବନ୍ଦୀରେ ଥିବା ମୁକ୍ତି ସଂଗ୍ରାମୀଙ୍କୁ ଉଡ଼ାଇ ଆଣିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଉଦ୍ଧାର କରିଥିବା ସେହି ତିନି ମୁକ୍ତି ଯୋଦ୍ଧା ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଯେତେବେଳେ ବିଜୁବାବୁ ସିଙ୍ଗାପୁରରେ ଥିଲେ, ସେତେବେଳେ ଗୋଟେ ୟୁଏନ୍ର କନଫରେନ୍ସ ଦିଲ୍ଲୀରେ ହେବା କଥା ଥିଲା, ଯେଉଁଠି ସେମାନେ ଚାହିଁଲେ କି ଏଠୁ ଇଣ୍ଡୋନେସିଆରୁ ବି ଦୁଇ ଜଣ ଆସନ୍ତୁ, ତାଙ୍କର ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ। ବିଜୁବାବୁ ସେଠି ଥିଲେ। ତାଙ୍କୁ ନେହେରୁ କହିଲେ, ଆପଣ ତ ସବୁଦିନ ଇଣ୍ଡୋନେସିଆ ନେଉଛନ୍ତି, ସେ ଦୁଇ ଜଣଙ୍କୁ ନେଇ ଆସିବେ? ବିଜୁବାବୁ କହିଲେ, ହଁ, ମୁଁ ନେଇ ଆସିବି। ଏଇଟା ଯୋଗଦାନ ତାଙ୍କର ବହୁତ ବଡ଼ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ। ତାଙ୍କୁ ନ ଆଣିଥିଲେ ଇଣ୍ଟରନ୍ୟାସନାଲ୍ ଫୋରମ୍କୁ ଇଣ୍ଡୋନେସିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯାଇନଥାନ୍ତା, ୟୁଏନ୍ ଇଣ୍ଟରଭିନ୍ କରିନଥାନ୍ତା। ସେଥିପାଇଁ ବିଜୁବାବୁଙ୍କୁ ଭୂମିପୁତ୍ର ଦେଲେ, ତାଙ୍କୁ ସେଠି ବହୁତ ମାନ ଆଦର ସତ୍କାର ଦେଉଛନ୍ତି।
ଅଦମ୍ୟ ସାହସ ଓ ବୀରତ୍ୱର ଏହି ଉଲ୍ଲେଖନୀୟ ରେସ୍କ୍ୟୁ ମିଶନ ପାଇଁ ବିଜୁ ବାବୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲା ସାରା ଇଣ୍ଡୋନେସିଆ। ସାହସିକତାର ଅପୂର୍ବ ନିଦର୍ଶନ ପାଇଁ ବିଜୁ ବାବୁଙ୍କୁ ସେ ଦେଶର ଆଜୀବନ ନାଗରିକତ୍ୱ ଦିଆଯାଇଥିଲା। ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ଭୂମିପୁତ୍ର ସମ୍ମାନରେ ବି ସମ୍ମାନିତ କରାଯାଇଥିଲା। 1996ରେ ଇଣ୍ଡୋନେସିଆ ସ୍ୱାଧୀନତାର 50ତମ ବର୍ଷିକୀ ଉପଲକ୍ଷେ ବିଜୁବାବୁଙ୍କୁ ସ୍ମରଣ କରିଥିଲା ସେ ଦେଶ। ଏହି ଅବସରରେ ବିଜୁବାବୁଙ୍କୁ ସେ ଦେଶର ସରକାର ବିନ୍ତାଙ୍ଗ ଜାସୁ ଉତ୍ତମା ଜାତୀୟ ସମ୍ମାନରେ ସମ୍ମାନିତ କରିଥିଲେ। ଜଣେ ସଫଳ ଓ ପ୍ରଭାବଶାଳୀ ରାଜନେତା ଭାବେ ପରିଚିତ ହେବା ଆଗରୁ ବିଜୁବାବୁ ଥିଲେ ଜଣେ ସାହସୀ ପାଇଲଟ। ବିଜୁବାବୁଙ୍କ ରାଜନୀତି ସହ ତାଙ୍କ ପାଇଲଟ ଜୀବନ ସମ୍ପର୍କରେ ଆଜି ବି ଚର୍ଚ୍ଚା ହୁଏ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କାଶ୍ମୀର ଅପରେସନରେ ବିଜୁ ଓ ଡାକୋଟା ଭୂମିକା।
ଦେଖିବା କୋଉ ନୂଆ।
ସ୍ୱାଗତ। କେବଳ ଇଣ୍ଡୋନେସିଆ ନୁହେଁ, ଝଡ଼ର ଇଗଲ ବିଜୁ ବାବୁଙ୍କ ପ୍ରତ୍ୟକ୍ଷ ଭୂମିକା 1947 ମସିହାରେ ଥିଲା। ତେବେ କାଶ୍ମୀର ଅପରେସନରେ କ'ଣ ଥିଲା ବିଜୁ ବାବୁଙ୍କ ଡାକୋଟାର ଭୂମିକା? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ 1947 ମସିହାର ଘଟଣାବଳୀକୁ ମନେ ପକାଇବାକୁ ପଡ଼ିବ। ପ୍ରବାଦ ପୁରୁଷଙ୍କ ଅଦମ୍ୟ ସାହସର ଝଲକ ଶ୍ରୀନଗରରେ ଦେଖିବାକୁ ମିଳିଥିଲା। ତାଙ୍କ ବିଚକ୍ଷଣ ବୁଦ୍ଧିର ପ୍ରୟୋଗ କରି କିପରି ନେହେରୁଙ୍କ ପ୍ରିୟପାତ୍ର ସେ ହୋଇପାରିଥିଲେ, ଦେଖନ୍ତୁ ଏ ରିପୋର୍ଟ। ଡାକୋଟାର କାଶ୍ମୀର କନେକ୍ସନ, କ'ଣ ଥିଲା ଟଲମ୍ୟାନଙ୍କ ଭୂମିକା? ବିଜୁ, ଡାକୋଟା ଓ ବୀରତ୍ୱର କାହାଣୀ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ପଟ୍ଟନାୟକ। ବିଜୁ ବାବୁଙ୍କ ଡାକୋଟାର କନେକ୍ସନ ଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଦେଖାଦେଇଥିଲା ରାଜନୈତିକ ଅସ୍ଥିରତା। ଦେଶ ବିଭାଜନରୁ ନବଗଠିତ ପାକିସ୍ତାନ ଜମ୍ମୁ କାଶ୍ମୀରକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। 1947ରେ ଯେତେବେଳେ ପାକିସ୍ତାନୀ ଆକ୍ରମଣକାରୀ କାଶ୍ମୀର ଅଧିକାର ପାଇଁ ଉଦ୍ୟମ ଆରମ୍ଭ କଲେ, ସେତେବେଳେ ବିଜୁ ପଟ୍ଟନାୟକ ପାଇଲଟ ଭାବେ କାର୍ଯ୍ୟରତ ଥିଲେ। ସେତେବେଳେ ଡାକୋଟା DC-3 ବିମାନ ଉଡ଼ାଉଥିଲେ ବିଜୁ ବାବୁ। ଜଣେ ଦୁଃସାହସୀ ଏବଂ ପ୍ରବୀଣ ପାଇଲଟ ଭାବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିଲେ ବିଜୟାନନ୍ଦ ଓରଫ ବିଜୁ ବାବୁ। 1947 ମସିହା ଅକ୍ଟୋବର 27 ତାରିଖ। ସେତେବେଳେ କାଶ୍ମୀରର ଶାସକ ଥିଲେ ମହାରାଜା ହରି ସିଂ। ସେ ଭାରତ କିମ୍ବା ପାକିସ୍ତାନରେ ନ ମିଶି ସ୍ୱାଧୀନ ରହିବାକୁ ଇଚ୍ଛା କରୁଥିଲେ। କୌଣସି ଦେଶ ସହ ନ ମିଶିବାର କାରଣ ଭାବେ କୁହାଗଲା ଯେ ଭାରତରେ ମିଶିଲେ ଏହାର ସଂଖ୍ୟାବହୁଳ ମୁସଲିମ ନାଗରିକମାନେ ଅସନ୍ତୁଷ୍ଟ ହେବେ ଏବଂ ପାକିସ୍ତାନରେ ମିଶିଲେ ଅଳ୍ପ ସଂଖ୍ୟକ ହିନ୍ଦୁ ଓ ଶିଖମାନେ ହଇରାଣ ହେବେ। କିନ୍ତୁ 1947 ମସିହା ଅକ୍ଟୋବରରେ ସବୁକିଛି ପରିବର୍ତ୍ତନ ହୋଇଗଲା। ପାକିସ୍ତାନର ଉତ୍ତର ପଶ୍ଚିମ ସୀମାନ୍ତରେ କେତେକ ପାଶ୍ଚୁନ ଜନଜାତି କାଶ୍ମୀର ଆକ୍ରମଣ କଲେ। ଏହା ପଛରେ ପାକିସ୍ତାନ ସରକାରଙ୍କ ହାତ ଥିଲା। ଏପରିକି ପାକିସ୍ତାନର ଅନେକ ସୈନ୍ୟ ଛଦ୍ମବେଶରେ ଏହି ଆକ୍ରମଣରେ ସାମିଲ ହୋଇଥିଲେ। ବରିଷ୍ଠ ପାକିସ୍ତାନୀ ସେନା ଅଧିକାରୀ ଆକବର ଖାଁ ଏହାର ନେତୃତ୍ୱ ନେଇଥିଲେ। ଅକ୍ଟୋବର ଶେଷ ବେଳକୁ ପ୍ରାୟ 5000 ଆକ୍ରମଣକାରୀ କାଶ୍ମୀରରେ ପ୍ରବେଶ କରିସାରିଥିଲେ। ସେମାନେ 3 ଦିନ ମଧ୍ୟରେ ମୁଜଫରବାଦ, ଡୋମେଇ, ଗାର୍ଭି ଏବଂ ଚିନାରୀ ଅଧିକାର କରି କରି ଉରି ଆଡ଼କୁ ଅଗ୍ରସର ହୋଇଥିଲେ। ସେମାନେ ଅନେକ ଗାଁରେ ନିଆଁ ଲଗାଇ ଲୁଟପାଟ କରିଥିଲେ। ଉରିରେ ସେମାନଙ୍କୁ କାଶ୍ମୀର ସେନାର ବ୍ରିଗେଡିୟର ରାଜିନ୍ଦର ସିଂ 300 ସୈନିକଙ୍କ ସହ ପ୍ରତିରୋଧ କରିଥିଲେ। ଏଥିରେ ବ୍ରିଗେଡିୟରଙ୍କ ସମେତ ଅନେକ ସୈନ୍ୟ ନିହତ ହୋଇଥିଲେ। କିନ୍ତୁ ସେମାନଙ୍କର ଏହି ସାହସିକ ଲଢ଼େଇ ଯୋଗୁଁ ମହାରାଜ ହରି ସିଂଙ୍କୁ ଶ୍ରୀନଗରରୁ ଖସିଯିବା ପାଇଁ ଏବଂ ଭାରତ ସହ ମିଶ୍ରଣ ଚୁକ୍ତି କରିବା ପାଇଁ ସମୟ ମିଳିଥିଲା। 1947 ଅକ୍ଟୋବର 24 ତାରିଖରେ ମହାରାଜା ହରି ସିଂ ସାହାଯ୍ୟ ପାଇଁ ଭାରତ ସରକାରଙ୍କୁ ଜରୁରୀ ଅନୁରୋଧ କରିଥିଲେ। ତା ପରଦିନ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ସଚିବ PV Menon ଶ୍ରୀନଗରକୁ ଯାଇ ମହାରାଜାଙ୍କୁ ସ୍ଥଳପଥରେ ଜମ୍ମୁ ପଠାଇଦେଲେ। ସେତେବେଳକୁ ରାଜପ୍ରସାଦକୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ ସୈନ୍ୟ ମଧ୍ୟ ନଥିଲେ। ଅକ୍ଟୋବର 26 ତାରିଖରେ ଭାରତ ସରକାରଙ୍କ ପ୍ରତିରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଶ୍ରୀନଗରକୁ 2 କମ୍ପାନୀ ସୈନ୍ୟ ପଠାଇବା ପାଇଁ ନିଷ୍ପତ୍ତି ନେଲା। ମାତ୍ର ବଡ଼ଲାଟ ମାଉଣ୍ଟବେଟେନ୍ ଗୋଟିଏ ନିରପେକ୍ଷ ଦେଶକୁ ସେନା ପଠାଇବା ସପକ୍ଷରେ ନଥିଲେ। ଏଣୁ ମେନନ ଜମ୍ମୁ ଯାଇ ମହାରାଜାଙ୍କୁ ପ୍ରସ୍ତାବ ଦେଲେ ଯେ ଭାରତ ସେନାର ସାହାଯ୍ୟ ପାଇବାକୁ ହେଲେ ଭାରତରେ କାଶ୍ମୀରର ମିଶ୍ରଣ କରିବାକୁ ପଡ଼ିବ। ମହାରାଜା ଏଥିରେ ରାଜି ହୋଇ ମିଶ୍ରଣ ଚୁକ୍ତିରେ 1947 ଅକ୍ଟୋବର 26 ତାରିଖରେ ଦସ୍ତଖତ କଲେ। ମାତ୍ର ଏଥିରେ କାଶ୍ମୀରକୁ କେତେକ ସ୍ୱତନ୍ତ୍ର ସୁବିଧା ଦେବା ପାଇଁ ପ୍ରସ୍ତାବ ଦେଲେ। ଏହି ପ୍ରସ୍ତାବକୁ ଅସ୍ଥାୟୀ ଉଲ୍ଲେଖ କରାଯାଇ ଭାରତ ସରକାର ଅକ୍ଟୋବର 27 ତାରିଖରେ ଏହାକୁ ଗ୍ରହଣ କରିନେଲେ। ଭାରତ ସରକାର ପାକିସ୍ତାନୀ ଆକ୍ରମଣକାରୀଙ୍କଠାରୁ କାଶ୍ମୀରକୁ ରକ୍ଷା କରିବା ପାଇଁ 1947 ଅକ୍ଟୋବର 27 ତାରିଖରେ ଲ୍ୟୁଟନାଣ୍ଟ ଜେନେରାଲ ଦୱନ ରଣଜିତ ରାୟଙ୍କ ନେତୃତ୍ୱରେ ପ୍ରଥମ ଦଫାରେ ପ୍ରଥମ ଶିଖ ରେଜିମେଣ୍ଟର 17 ଜଣ ସୈନିକଙ୍କୁ ପଠାଇଲେ। ଅଧିକାଂଶ ସ୍ଥଳପଥ ଆକ୍ରମଣକାରୀଙ୍କ ଦ୍ୱାରା ଅବରୋଧ ହୋଇଥିବାରୁ ଏବଂ ସମୟ ଅଭାବରୁ ଆକାଶପଥରେ ସୈନ୍ୟମାନଙ୍କୁ ନେବା ଏକମାତ୍ର ବିକଳ୍ପ ଥିଲା। ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅନୁରୋଧରେ ବିଜୁବାବୁ ଡାକୋଟା ବିମାନରେ ସୈନ୍ୟମାନଙ୍କୁ ନେଇ ଶ୍ରୀନଗର ବିମାନ ଘାଟିରେ ଅବତରଣ କରାଇଥିଲେ। ବିଜୁବାବୁ ଜଣେ ଦୁଃସାହସିକ ପାଇଲଟ ଭାବେ ଜଣାଥିଲେ ଏବଂ ଏହି କାର୍ଯ୍ୟ ସେ ହିଁ କେବଳ କରିପାରିବେ ବୋଲି ନେହେରୁ ମନେ କରିଥିଲେ। ବିଜୁବାବୁ ସେଇଦିନ ଅନେକ ଥର ଦିଲ୍ଲୀରୁ ଶ୍ରୀନଗରକୁ ବିମାନ ଚଳାଇ ସୈନିକମାନଙ୍କୁ ସେଠାକୁ ନେଇଥିଲେ। ଫଳସ୍ୱରୂପ ଭାରତୀୟ ସୈନ୍ୟମାନେ ଆକ୍ରମଣକାରୀଙ୍କୁ ଶ୍ରୀନଗର ଦଖଲ କରିବାକୁ ଦେଇନଥିଲେ ଏବଂ ସେଠାରୁ ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ବିଜୁବାବୁଙ୍କ ଯୋଗୁଁ କାଶ୍ମୀର ରକ୍ଷା ପାଇ ଭାରତରେ ମିଶିଲା। ଅନିଲ ଧୀରଙ୍କ ଆଉ ଏକ ଆଲେଖ୍ୟ ଅନୁସାରେ କାଶ୍ମୀର ଅପରେସନ ପାଇଁ ବିଜୁବାବୁ ନେହେରୁଙ୍କୁ ଅନେକ ପରାମର୍ଶ ଦେଇଥିଲେ। ଅପରେସନରେ ଘରୋଇ ବିମାନକୁ ସାମିଲ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ବିଜୁବାବୁ ପରାମର୍ଶ ଦେଇଥିଲେ। Deccan Airways, Airways India, Bharat Airways, Himalayan Aviation, India National Airways, Air India, Air Services of India, Assam Airways, Indamer Airways, Jamir and Darbhanga Aviation ଆଦି ଏହି ଅପରେସନରେ ସାମିଲ ଥିଲେ। ବିଜୁ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ସର୍ଦ୍ଦାର ପଟେଲ ଅଲ୍ ଇଣ୍ଡିଆ ରେଡିଓରେ ସମସ୍ତ ଏୟାରକ୍ରାଫ୍ଟକୁ ଦିଲ୍ଲୀ ଆସିବା ପାଇଁ କହିଥିଲେ। ଏହାପରେ ଦିଲ୍ଲୀର ୱେଲିଂଟନ୍ ଏୟାରପୋର୍ଟରେ ସମସ୍ତ ଘରୋଇ ବିମାନ ଆସି ପହଞ୍ଚିଥିଲେ। ଏହାପରେ ନିଜେ ବିଜୁ ବାବୁ ଏହି ଅପରେସନର କମାଣ ସମ୍ଭାଳିଥିଲେ। କାଶ୍ମୀରରେ ଉପସ୍ଥିତ ଟ୍ରୁପ୍ର ଆବଶ୍ୟକୀୟ ସାମଗ୍ରୀ ଏହି ବିମାନଗୁଡ଼ିକୁ ପହଞ୍ଚାଉଥିଲେ। ବିଜୁବାବୁ ମଧ୍ୟ ଅନେକ ଥର ନିଜେ ଉଡ଼ାଣ ଭରିଥିଲେ। ଏପରିକି ବିଜୁବାବୁ ବିମାନରେ ଗଧ ଏବଂ ଅନ୍ୟ ପଶୁଙ୍କ ପାଇଁ ଖାଦ୍ୟ ନେଇ ବିମାନରେ ଯାଇଥିବା ଅନିଲ ଧୀରଙ୍କ ଗବେଷଣାରେ ଉଲ୍ଲେଖ ଅଛି।
ଦେଖନ୍ତୁ, ଯେତେବେଳେ ସେ କବାଲି ଇନକର୍ସନ୍ ହେଲା, ଶ୍ରୀନଗର ଏୟାରଫିଲ୍ଡ ଗୋଟେ ଭଲ ଏୟାରଫିଲ୍ଡ ଥିଲାନି। ସେତେବେଳେ ବରଫ ପଡ଼ିଯାଇଥିଲା, ପ୍ଲେନ୍ ଲ୍ୟାଣ୍ଡିଂ କରିବାଟା ବହୁତ ଅସୁବିଧା ଥିଲା। ଆଉ ସେଇଟା କଟ୍ ଅଫ୍, କାହିଁକି ସେତେବେଳେ ରାସ୍ତା ବନ୍ଦ ହେଇଯାଉଥିଲା। ଏ ଯେଉଁ ଆମର ରୋହତାଙ୍ଗ ପାସ୍ ସବୁ ବର୍ଷା, ଏଇ ଯେଉଁ ଶୀତ, ଜାଣିଶୁଣି ସେମାନେ ସେତେବେଳେ ଆଟାକ୍ କରିଲେ। ବିଜୁବାବୁ ସେତେବେଳେ କ'ଣ କଲେ? ବିଜୁବାବୁ ଯାଇକି କହିଲେ ନେହେରୁଜୀକୁ କି ଦେଖ, ଆମର ଯଦି ଆମେ ଏୟାର ସପୋର୍ଟ ଦେବାନି, ଆମେ ହରେଇ ଦେବୁ। ସେତେବେଳେ 9ଟା ପ୍ରାଇଭେଟ୍ ଏୟାରଲାଇନ୍ ଇଣ୍ଡିଆରେ ଥିଲା, 9ଟା। ତା ଭିତରେ ଡେକାନ୍ ଏୟାରଲାଇନ୍, ଟ୍ରାନ୍ସ ଇଣ୍ଡିଆନ୍ ଏୟାରଲାଇନ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ସବୁ ଥିଲା। ସେ ଗୋଟେ ସାଙ୍ଗେ ସାଙ୍ଗେ ଅର୍ଡ଼ର ବାହାର କରିଲେ ସରକାର, ରେଡ଼ିଓରେ କହିଲେ, ରେଡ଼ିଓରେ ଆନାଉନ୍ସମେଣ୍ଟ ହେଲା ଅଲ୍ ଇଣ୍ଡିଆ ରେଡ଼ିଓରେ, ଯେତିକି ପ୍ଲେନ୍ ଅଛି ଭାରତ ସାରା, ମାନେ ଚେନ୍ନାଇରେ ଥିଲା, ହାଇଦ୍ରାବାଦରେ ଥିଲା, ସବୁ ଯାକ ଦିଲ୍ଲୀ ସଫଦରଜଙ୍ଗ ଏୟାରପୋର୍ଟକୁ ପଳେଇ ଆସ। ଆମେ ସରକାର ରିକ୍ୱିଜିସନ୍ କରିଦେଲା ତାଙ୍କୁ। ସବୁ ଫ୍ଲାଇଟ୍, ପ୍ୟାସେଞ୍ଜର ଫ୍ଲାଇଟ୍ କ୍ୟାନସେଲ୍ ହେଲା। ସବୁ ଯାକ ପ୍ଲେନ୍ ଆସିକି ସେଠି, ପ୍ରାୟ 30ଟା ଡକୋଟା ଆସିକି ସେଠି। ଇଏ 30ଟା ଡକୋଟାରେ ବହୁତ କମ୍ ଲୋକ ଜାଣିଥିବେ, କାଶ୍ମୀରରେ କିରୋସିନ ବି ପଠେଇଛନ୍ତି ଡକୋଟାରେ, କୋଇଲା ପଠେଇଛନ୍ତି, ନଡ଼ା ପଠେଇଛନ୍ତି, ଖଚର ପଠେଇଛନ୍ତି, ଛେଳି ପଠେଇଛନ୍ତି, ଗାଈ ପଠେଇଛନ୍ତି। ଇଏ ସବୁ ଯଦି କାହିଁକି, that was the only source.
Dakota ସହ ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ ଅଛି, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। Bureau report, news 18 Odia. Biju ଓ ଡାକୋଟା ସମ୍ପର୍କ ବେଶ୍ ନିଆରା। କଳିଙ୍ଗ ଏୟାରଲାଇନ୍ସ ହେଉ ଅବା କାଶ୍ମୀର କିମ୍ବା ଇଣ୍ଡୋନେସିଆ ଅପରେସନ, ସବୁଥିରେ ଏହି ଡାକୋଟା ଶ୍ରେଣୀର ବିମାନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ଓଡ଼ିଶାକୁ ଯେଉଁ ଡାକୋଟା ଆସୁଛି, ତାହା ଲଢୁଆ ବିମାନ ନୁହେଁ ସତ, କିନ୍ତୁ ଓଡ଼ିଶା ଏବଂ ବିଜୁ ପଟ୍ଟନାୟକଙ୍କ ସହ ଏହି ଡାକୋଟାର ରହିଛି ଅତୁଟ ସମ୍ପର୍କ, ଯାହା ଆମ ରାଜ୍ୟକୁ ଫେରିବା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ବିଷୟ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।